ଜୟଜଗନ୍ନାଥ ସାଙ୍ଗମାନେ, ବହୁତ ଦିନର ଗ୍ୟାପ୍ ପରେ ହଂସ ଫ୍ୟାମିଲିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଏବେ ଚାଲିଲୁ ପଞ୍ଚପଲ୍ଲୀ ଶିବ ମନ୍ଦିର ଗ୍ରାମେଶ୍ୱର ମହାଦେବଙ୍କ ପାଖକୁ। ଆଉ ଏଠି ମୋ ପାଖରେ ମୋ ହିରୋ ବସିଛି, ତାପରେ ଜୁଗୁ, ଆଉ ପଛରେ ସବୁ ବସିଛନ୍ତି ମୋ ଭାଣିଜୀ ଦୁଇ ଜଣ, ମୋ ନାନୀ ଆଉ ଆମ ମ୍ୟାଡ଼ାମ୍। ଆଉ ଏଠି ପଞ୍ଚପଲ୍ଲୀ ମନ୍ଦିରରେ ପହଞ୍ଚିଲା ପରେ ଯେଉଁମାନେ ବି ଦେଖିନାହାନ୍ତି କି ବାହାରେ ରହୁଛନ୍ତି, ଜାଣିନାହାନ୍ତି, ଦେଖିବି କ'ଣ କେମିତି ତା ଭିତରେ ସିଷ୍ଟମ୍। ଆଉ ଆପଣମାନେ ଜାଣିଥିବେ, ପଞ୍ଚପଲ୍ଲୀ ମହାଦେବ ମନ୍ଦିରଙ୍କର ବହୁତ ମହିମା ଅଛି। ଆଉ ଶିବ ଭଗବାନଙ୍କର ଯେଉଁ କହନ୍ତିନି ପାତାଳଫୁଟା ମହାଦେବ, ସେ ହେଉଛନ୍ତି ପାତାଳଫୁଟା ମହାଦେବ। ସେଠି ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କି କ'ଣ କେମିତି ତା ଭିତରେ ସବୁ ସିଷ୍ଟମ୍ ଅଛି, କ'ଣ ନାହିଁ। ତାପରେ ଏବେ ଆମେ ଯାଉଛୁ ଅନ୍ the we. ବର୍ତ୍ତମାନ ଦେଖନ୍ତୁ ଆକାଶ କେତେ ନିର୍ମଳ ଅଛି, ମାନେ ଏତେ ଆଟ୍ରାକ୍ଟିଭ୍ ଭ୍ୟୁ। ମାନେ ମୁଁ ଓଡ଼ିଶାରେ ପହଞ୍ଚିଲା ପରେ ଏଇଟା ହେଉଛି ଆମର ପ୍ରଥମ ଫ୍ୟାମିଲି ଟୁର୍। ଏତେ ମାନେ ମୋତେ ଭଲ ଲାଗୁଛି ଟାଉନ୍ ଲାଇଫ୍ ଆଉ ଭିଲେଜ୍ ଲାଇଫ୍। ମାନେ ଭିଲେଜ୍ ଲାଇଫ୍ ମୋତେ ବହୁତ ଆଟ୍ରାକ୍ଟ କରୁଛି। ଯେଉଁ ବି ମାନେ ଆପଣମାନେ ଦେଖୁଥିବେ, ପୁରା ନୀଳ ଆକାଶ, ତା ସାଙ୍ଗକୁ ପୁରା ସବୁଜମୟ ଧରା, କ୍ଷେତ ପୁରା ସବୁଜମୟରେ ଭରି ଯାଇଛି। ଏତେ ଆଟ୍ରାକ୍ଟିଭ୍, ମନମୁଗ୍ଧକର ଭ୍ୟୁ ପୁରା। ଗ୍ରାମେଶ୍ୱର ଟେମ୍ପଲ୍ ଉପରେ ଗୋଟେ କାହାଣୀ ଅଛି, ମୁଁ ଜଷ୍ଟ ଆପଣମାନଙ୍କୁ ସଂକ୍ଷେପରେ କହୁଛି। କୁଣ୍ଟୁଣିଆ ନାମରେ ଗୋଟେ ଜଙ୍ଗଲ ଗୋଟେ ଥିଲା, ଯେଉଁଠିକି ଏଇଟା ହେଉଛି ମାନେ ବହୁତ ପୁରୁଣା କଥା। ତ ସେଠି ବହୁତ ଲୋକ, କିଛି ଲୋକ ମାନେ ରହୁଥିଲେ ତାଙ୍କର ପରିବାର ଧରିକିରି। ଆଉ ଗୋଟେ ଲୋକର ଗୋଟେ ଗୁହାଳିଆ ଗାଈ ଥିଲା। ତ କ'ଣ ହୁଏ ନା, ସେ ଗାଈ ହେଉଛି ଜଙ୍ଗଲକୁ ଚରିବାକୁ ଯାଏ। ଯେତେବେଳେ ଚରିକି ସେ ଘରକୁ ଫେରେ, ତ କ'ଣ ହୁଏ ନା, ତାର ସେ ଲୋକ ଯେତେବେଳେ ଯାଏ ସେ ଗାଈକୁ ଦୁହିଁବା ପାଇଁ, ତାର କ୍ଷୀର ବାହାରେନି। ତ ଏମିତି କିଛି ଦିନ, ଗୋଟେ ଦିନ 2 ଦିନ ଏମିତି ଗଲା। ତ କ'ଣ ହେଲା ନା, ସେ ଲୋକ ବହୁତ ଆଶ୍ଚର୍ଯ୍ୟ ହେଉଥାଏ କି ମାନେ ଗାଈ ଜଙ୍ଗଲରୁ ଚରିକି ଆସୁଛି କିନ୍ତୁ କ୍ଷୀର ଦେଉନି। ତ ସିଏ ଲୋକମାନଙ୍କୁ ଏ ବିଷୟରେ କହିଲା। ତ ଲୋକମାନେ ସେ ବିଷୟରେ କିଛି ଜାଣିନାହାନ୍ତି। ଆଉ ଲୋକମାନେ ଏଇ କଥା ବି ଜାଣିକିରି ବି ବହୁତ ଆଶ୍ଚର୍ଯ୍ୟ ହେଲେ କି ଗାଈ ଚରିକି ଆସୁଛି, କ୍ଷୀର କାହିଁକି ଦେଉନି? ତ ସେ ଲୋକ କ'ଣ କଲା ନା, ଥରେ ଗାଈ ସାଙ୍ଗରେ ତା ପଛେ ପଛେ ଗଲା। ଗାଈ ଯାଇକିରି ଦେଖେ ତ ଗୋଟେ ଜାଗାରେ ଗାଈ ଛିଡ଼ା ହେଇଯାଉଛି ଆଉ ଅଟୋମେଟିକାଲି ଆପେ ଆପେ ସେ ଗାଈର କ୍ଷୀର ସେ ଜାଗାରେ ଝରୁଛି। ତ ସେ ଲୋକଟା ସେ ମାନେ ଏ ଦୃଶ୍ୟ ଦେଖିକିରି ମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲା କି କ'ଣ ଏଇ ଜିନିଷ ହେଉଛି କ'ଣ। ତ ତା ମନରେ ଟିକେ କ'ଣ କହନ୍ତି କି ସନ୍ଦେହ ହଉ କି ନହେଲେ ଭଗବାନଙ୍କ, ହୁଏତ ସେ ଭାବିଲା କି ଏଠି କିଛି ଭଗବାନ ବୋଧେ ଅଛନ୍ତି, ଯେଉଁଥିପାଇଁ କି ଗାଈର ମାନେ ଆପେ ଆପେ ଏଠି ଛିଡ଼ା ହେଲା ପରେ ତାର ଗାଈର କ୍ଷୀର ଝରୁଛି ସେଠି। ତ ସେ ସେଇଠୁ ସେ ଜାଗାକୁ ଖୋଳିକି ଦେଖିଲା ବେଳକୁ ସେଠୁ ଶିବଲିଙ୍ଗ ବାହାରିଲା। ତ ସେ ଯାଇକରି ସେଠୁ ରାଜାଙ୍କୁ ଡାକି ପୂଜା ଅର୍ଚ୍ଚନା କଲା। ଆଉ ବର୍ତ୍ତମାନ ସେହି ଜାଗାରେ ମନ୍ଦିର ଗଢ଼ି ଉଠୁଛି। ଆଉ କିଛି ଟାଇମ୍ ଭିତରେ ଆମେ ମନ୍ଦିରରେ ପହଞ୍ଚିଯିବୁ। ବର୍ତ୍ତମାନ ଆମେ ମନ୍ଦିର ସାମ୍ନାରେ ପହଞ୍ଚିଗଲୁଣି। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ। କେତେ ସୁନ୍ଦର ହେଇଛି ମନ୍ଦିରର କାମ ଆପଣମାନେ ଦେଖନ୍ତୁ। ଚାରି ପାଖରେ ମାନେ ଛୋଟ ମନ୍ଦିର, ତାପରେ ଆଉ ଯେଉଁଟା ବଡ଼ ମନ୍ଦିର ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ସେଇଠି ଲିଙ୍ଗ ଅଛନ୍ତି। ଆଉ ମେନ୍ ମନ୍ଦିର ଭଗବାନ ଶିବଙ୍କର ଗ୍ରାମେଶ୍ୱର ମହାଦେବ। ଇଏ ହେଉଛି ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ ମନ୍ଦିର ଭିତରକୁ ଯିବା ପାଇଁକି। ସମସ୍ତେ ଆସି ଭିତରେ ପହଞ୍ଚି ଗଲୁଣି। ଆଉ ଏମାନେ ଗଲେ ପୁଣି ହେଉଛି ମାନେ ସୁ ଫୁ ରଖିବା ପାଇଁକି। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ, ଯେଉଁଟା ମାନେ ପୁରା ଭିତରେ ଯେଉଁଠି ମାନେ ଭଗବାନ ଅଛନ୍ତି। ଏଠି ଗୋଟେ ବହୁତ ଇଏ ବଉଳ ଗଛ ନା କ'ଣ, ଯେଉଁଟା ମାନେ ଡୋରି ଫୋରି ସବୁ ବାନ୍ଧନ୍ତି।
ଆମର ବର୍ତ୍ତମାନ ପୂଜା ସରି ଆସିଲାଣି ଆଉ ମୋ ପୁଅ କାନ୍ଦୁଛି, ତାକୁ ସେଲ୍ଫି ଷ୍ଟିକ୍, ହଁ, ସେଇଟା ତାକୁ ଦରକାର, ସେ ରେକର୍ଡ଼ିଂ କରିବ। ଚାଲନ୍ତୁ, ଆଉ ପୂଜା ତ ସରିଗଲା, ଆଉ ଯେଉଁ ପାଖରେ ଯେଉଁ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି ସେଇଟାକୁ ଆପଣଙ୍କୁ ବୁଲେଇକି ଦେଖେଇବି, ଆଉ ମ୍ୟାଡ଼ାମ୍ ତାଙ୍କ ସେ ଭଗବାନଙ୍କ ଉପରେ ଆପଣଙ୍କୁ କହିବେ।
ଆମେ ଏବେ ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛୁ। ଏ ହେଉଛନ୍ତି ଗରୁଡ଼ ମହାରାଜ। ଆଉ ମନ୍ଦିର ଭିତରେ ବହୁତ ଶାନ୍ତି ଲାଗୁଛି। ଆମେ ପୁରା ଆଜି ଟିକେ ଭିଡ଼ କମ୍ ଅଛି, ସେଥିପାଇଁ ଆମେ ଠାକୁରଙ୍କୁ ପୁରା ଆତ୍ମା ମନ ଖୋଲିକି ତାଙ୍କୁ ଦେଖିଛୁ। ଆଉ ଏତେ ଶାନ୍ତି ଲାଗୁଛି ଯେମିତି ବହୁତ ଦିନର ଆଜି ଇଚ୍ଛା ପୂରଣ ହେଇଛି। ଆମେ ଭାବିଥିଲୁ କି ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିବୁ। ମୁଁ 2 ବର୍ଷ ପୂର୍ବରୁ ଆସିଥିଲୁ ଆମେ ଏଇଠି, ଆଉ ସେବେ ଆମ ପୁଅ ବି ହେଇନଥିଲା। ଠାକୁରଙ୍କ ପାଖକୁ ଆସିଥିଲୁ। ଯାହା ତାଙ୍କୁ ମାଗିକି ଯାଇଥିଲୁ ଆଜି ସେ ଆମକୁ ଦେଇଛନ୍ତି। ଆମେ ପୁଣି ଥରେ ଆଜି ଆସିଛୁ ଠାକୁରଙ୍କ ଦର୍ଶନ ପାଇଁ।
ଇଏ ହେଉଛି ରାମ ମନ୍ଦିର, ଯେଉଁ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ଏ ହେଉଛନ୍ତି ରାମ ମନ୍ଦିରଙ୍କ, ରାମ ଭଗବାନଙ୍କ ମନ୍ଦିର। ଏଇଟା ହେଉଛି ବଟବୃକ୍ଷ, ଯେଉଁଠି କିଛି ମାନସିକ କଲେ କ'ଣ କଲେ ଲୋକମାନେ ଡୋରି ବାନ୍ଧନ୍ତି। ଏଇ ଯେଉଁ ସାମ୍ନାରେ ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ଏଠି ମନ୍ଦିରର ସାଇଡ୍ ବି ଦେଖନ୍ତୁ। ଆଉ ଏଠି ଗଣେଶ ଭଗବାନଙ୍କ ମନ୍ଦିର ଅଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏଇଟା ହେଉଛି ବିବାହ ମଣ୍ଡପ ଆଉ ତାଙ୍କର ଅଫିସ ବି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସରସ୍ୱତୀ ମାତାଙ୍କ ମନ୍ଦିର ପାଖରେ। ଦେଖନ୍ତୁ ସରସ୍ୱତୀ ମାତାଙ୍କ ମନ୍ଦିର। ଯା କୁନ୍ଦେନ୍ଦୁ ତୁଷାର ଧବଳ, ଯା ଶୁଭ୍ର ବସ୍ତ୍ରବତା, ଯା ବୀଣାପାଣି ବରଦଣ୍ଡ ମଣ୍ଡିତକାର, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବିଦର୍ଭି ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜଡ଼ପହା। ଏଠି ସାମ୍ନାରେ ଆପଣମାନଙ୍କୁ ମିଳିବ ଭୋଗ ଦୋକାନ। ଏଠି ଭୋଗ ଭଣ୍ଡାର ଲେଖା ହେଇଛି। ଏଇଟା ହେଉଛି ବିବାହ ମଣ୍ଡପ, ମନ୍ଦିର କାର୍ଯ୍ୟାଳୟ ଉପରେ ମନ୍ଦିର କାର୍ଯ୍ୟାଳୟ, ତଳେ ବାହାଘର ଫାହାଘର ସବୁ ହୁଏ। ବର୍ତ୍ତମାନ ଆମର ଟୋଟାଲି ଫ୍ୟାମିଲି ଫଟୋ। ମନ୍ଦିର ବୁଲା ସରିଗଲା।
ଏବେ ଫ୍ୟାମିଲି ଫଟୋ ନେଉଛୁ। ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନେ ଗ୍ରାମେଶ୍ୱର ମହାଦେବଙ୍କ ବିଷୟରେ କିଛି ଜାଣିପାରିଥିବେ। ଆମର ଚ୍ୟାନେଲକୁ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। Thank you. Jay Jagannath.